ଓଡ଼ିଶା ରାଜନୀତିରେ ନୂଆ ଦଳ ଆସୁଛି କି? ମହମ୍ମଦ ମୋକିମ, ବିଜୟ ମହାପାତ୍ର ସାକ୍ଷାତ ଆଲୋଚନା ପରେ ଚର୍ଚ୍ଚା ଜୋର ଧରିଛି। ଗତକାଲି ବରିଷ୍ଠ ନେତା ବିଜୟ ମହାପାତ୍ର ଏବଂ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୋକିମଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏହା ଓଡ଼ିଶା ରାଜନୀତିରେ ହଟଚମଟ ସୃଷ୍ଟି କରିଛି। କଂଗ୍ରେସ ହାଇକମାଣ୍ଡକୁ ସମାଲୋଚନା କରି ମୋକିମ ନିକଟରେ ଦଳରୁ ବହିଷ୍କାର ହୋଇଛନ୍ତି। କୁହାଯାଉଛି ଯେ ସେ ଏକ ଆଞ୍ଚଳିକ ଦଳ ଗଢ଼ିବାକୁ ଆଗ୍ରହୀ। ସେପଟେ ବିଜୟ ମହାପାତ୍ର ଦୀର୍ଘ ଦିନରୁ ବିଜେପି ଏବଂ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏ ଦୁଇ ନେତା ଏକାଠି ହେବା ପରେ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ହେବାର ସମ୍ଭାବନାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ରାଜନୈତିକ ଇତିହାସ କହୁଛି ଯେ ରାଜ୍ୟରେ ନୂଆ ଆଞ୍ଚଳିକ ଦଳ ଗଠନ କରି ତାକୁ ସଫଳ କରିବା ସହଜ ନୁହଁ। ବିଜୁ ଜନତା ଦଳକୁ ଛାଡ଼ିଦେଲେ ଅନ୍ୟ କୌଣସି ନୂଆ ଆଞ୍ଚଳିକ ଦଳ ବହୁ ସମୟ ଧରି ତିଷ୍ଠି ରହିପାରି ନାହାନ୍ତି। ମହମ୍ମଦ ମୋକିମ ଏବଂ ବିଜୟ ମହାପାତ୍ରଙ୍କ ଭଳି ବରିଷ୍ଠ ନେତାମାନଙ୍କ ପାଇଁ ନୂଆ ଦଳ ଗଢ଼ିବା କ୍ଷେତ୍ରରେ ଅନେକ ବାଧା ରହିଛି। ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଯେ ବିଜେପି ବିଜେଡି ମଧ୍ୟରେ ଶକ୍ତିଶାଳୀ ଦୁଇମୁଖୀ ପ୍ରତିଦ୍ୱନ୍ଦିତା। ଏବେ ଓଡ଼ିଶାରେ ରାଜନୀତି ମୁଖ୍ୟତଃ ବିଜେପି ଏବଂ ବିଜେଡି ମଧ୍ୟରେ ସୀମିତ ଅଟେ। ବିଜେପି ପାଖରେ ରହିଛି କେନ୍ଦ୍ରୀୟ ଶକ୍ତି ଏବଂ ସମ୍ବଳ। ବିଜେଡି ପାଖରେ ମଧ୍ୟ ତୃଣମୂଳ ସ୍ତରରେ ଏକ ସୁଦୃଢ଼ କ୍ୟାଡର ଅଛି। ଏ ଦୁଇଟି ବଡ଼ ଦଳର ପ୍ରଭାବ ଭିତରେ ନିଜ ପାଇଁ ସ୍ଥାନ ସୃଷ୍ଟି କରିବା ଏକ ବଡ଼ ଆହ୍ୱାନ ହେବ। ଦ୍ୱିତୀୟରେ ହେଉଛି ଯେ ନିର୍ବାଚନ ଜିତିବା ପାଇଁ କେବଳ ବଡ଼ ବଡ଼ ନେତାମାନେ ନୁହନ୍ତି, ବରଂ ପ୍ରତିଟି ବୁଥରେ ଜଣେ ସକ୍ରିୟ କର୍ମୀ ଦରକାର। ନୂଆ ଦଳ ପାଇଁ ଏତେ କମ୍ ସମୟରେ ରାଜ୍ୟର ସମସ୍ତ 147ଟି ନିର୍ବାଚନ ମଣ୍ଡଳୀରେ ନିଜର ସଂଗଠନ ଠିଆ କରିବା ଅତ୍ୟନ୍ତ କଷ୍ଟକର ଅଟେ। ପୂର୍ବରୁ ଓଡ଼ିଶାରେ ବିଜୟ ମହାପାତ୍ରଙ୍କ ନିଜର ଓଡ଼ିଶା ଗଣ ପରିଷଦ, ଖାରବେଳ ସ୍ୱାଇଁଙ୍କର ଉତ୍କଳ ଭାରତ କିମ୍ବା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଆମ ଓଡ଼ିଶା ପାର୍ଟିର ଉଦାହରଣ ମଧ୍ୟ ଅଛି। ଏ ଦଳଗୁଡ଼ିକ କିଛିଟା ଚର୍ଚ୍ଚା ସୃଷ୍ଟି କରିଥିଲେ ମଧ୍ୟ ସାଧାରଣ ନିର୍ବାଚନରେ ଭୋଟରଙ୍କ ଆସ୍ଥା ଜିତିପାରି ନାହାନ୍ତି। ଏକ ତୃତୀୟ ଆଞ୍ଚଳିକ ଦଳ ମୁଖ୍ୟତଃ ବିରୋଧୀ ଭୋଟକୁ ହିଁ ବିଭାଜନ କରିଥାଏ। ଯଦି ଏହି ନୂଆ ଦଳ ବିଜେଡି କିମ୍ବା କଂଗ୍ରେସର ଅସନ୍ତୁଷ୍ଟ ଭୋଟରଙ୍କୁ ନିଜ ଆଡ଼କୁ ଆଣେ, ତେବେ ଏହାର ସିଧା ଫାଇଦା ଶାସକ ବିଜେପିକୁ ମିଳିପାରେ। ଏହା ଜାଣିବା ପରେ ସାଧାରଣ ଭୋଟର ନୂଆ ଦଳକୁ ସମର୍ଥନ କରିବାକୁ ପଛଘୁଞ୍ଚା ଦେଇପାରନ୍ତି। ପଞ୍ଚମ ବଡ଼ ଆହ୍ୱାନ ହେଉଛି ଆଦର୍ଶଗତ ସ୍ପଷ୍ଟତା। କେବଳ ଗୋଟିଏ ଦଳ କିମ୍ବା ନେତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ନୂଆ ଦଳ ଗଢ଼ିଲେ ତାହା ବେଶୀ ଦିନ ତିଷ୍ଠିବ ନାହିଁ। ଜନସାଧାରଣଙ୍କ ପାଇଁ ଏକ ସ୍ପଷ୍ଟ ଏଜେଣ୍ଡା, ବିକାଶର ନକ୍ସା ଏବଂ ନୂଆ ଆଦର୍ଶ ନ ରହିଲେ ଲୋକେ ଏହାକୁ କେବଳ ସୁବିଧାବାଦୀ ରାଜନୀତି ବୋଲି ଭାବିପାରନ୍ତି। ତେବେ ଷଷ୍ଠ ଚ୍ୟାଲେଞ୍ଜ ମଧ୍ୟ ନଜର ପକାଇବା। ଷଷ୍ଠ ଚ୍ୟାଲେଞ୍ଜ ହେଉଛି ସମ୍ବଳ ଏବଂ ଆର୍ଥିକ ବଳ। ଆଜିକାଲିର ନିର୍ବାଚନରେ ପ୍ରଚାର ପାଇଁ ଅଜସ୍ର ପାଣ୍ଠି ଦରକାର। ବିଜେପି ଏବଂ ବିଜେଡି ଭଳି ଧନୀ ଦଳଙ୍କ ସହିତ ଟକ୍କର ଦେବା ପାଇଁ ନୂଆ ଦଳ ପାଖରେ ସେଭଳି ଆର୍ଥିକ ଶକ୍ତି ମଧ୍ୟ ରହିବା ଜରୁରୀ ଅଟେ।
ବିଜୟ ମହାପାତ୍ର ଏକ ନୂଆ ଲୋକ, ସେ ଭୁବନେଶ୍ୱର ରୁହନ୍ତି। ଏଇ ଯେଉଁ ଲାଇନଟାରେ ସବୁ ପଲିଟିକାଲ ଲୋକ ରୁହନ୍ତି ଏବଂ ଆମେ ଆସୁ ତାଙ୍କ ପାଖକୁ ଭେଟିବା ପାଇଁ। ଆଜି କିଛି ନୂଆ ଆସିନି, ବାରମ୍ବାର ଆସୁ, କଥାବାର୍ତ୍ତା କରୁ ଏବଂ ସେଇ ଦୃଷ୍ଟିରୁ ଆସିଥିଲେ ଆଲୋଚନା କରିବା ପାଇଁ। ଠିକ, କିଛି ନୂଆ ଜିନିଷ ନାହିଁ।
ବ୍ୟକ୍ତିଗତ ଚର୍ଚ୍ଚା କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା। ବହୁତ ଥର ଆଗରୁ ଆସିଛି, କଥାବାର୍ତ୍ତା ଆମେ ହେଇଛୁ। ତମେ ଯୋଉଟା ଭାବୁଛ ସେଟା ତା ସାଙ୍ଗରେ ଆଜି ସମ୍ପର୍କ ନାହିଁ।
ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ।
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ। ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ନୂଆ ଦଳ ଆସୁଛି କି ଏବଂ ଯଦି ନୂଆ ଦଳ ଗଠନ ହୁଏ ତାହେଲେ କ'ଣ ରହିବ ଚ୍ୟାଲେଞ୍ଜ? ଏମାନଙ୍କ ପାଇଁ ରାସ୍ତା ସହଜ ହେବ କି? କେଉଁ କେଉଁ ପ୍ରତିଘାତ ଘାତ ଦେଇ ମାନେ ଗତି କରିବେ?
ରାଧେଶ୍ୟାମ, ଦେଖନ୍ତୁ, ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଗତକାଲିର ଯେଉଁ ଡେଭଲପମେଣ୍ଟଟି ହେଇଛି, ଅର୍ଥାତ୍ ଭୁବନେଶ୍ୱରରେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ଘରେ ମହମ୍ମଦ ମୋକିମ, ଯିଏ ନିକଟରେ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି, ସେ ଆସିଥିଲେ। ଏଇ ଯେଉଁ ଭେଟଘାଟ ହେଲା, ଏ ଭେଟଘାଟକୁ ନେଇକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହେଇଛି। କିନ୍ତୁ କଥା ଉଠୁଛି, ଗୋଟେ ନୂଆ ଦଳ ଓଡ଼ିଶା ରାଜନୀତିକୁ ଆସୁଛି କି? କାରଣ ଏଇ ଯେଉଁ ଭେଟଘାଟ, କାରଣ ଉଭୟ ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ମହମ୍ମଦ ମୋକିମଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ର ପୂର୍ବରୁ ନୂଆ ଦଳ ଗଠନ କରିବାର ତାଙ୍କର ଅନୁଭବ ରହିଛି। କେବଳ ଏଇ ଯେଉଁ ଓଡ଼ିଶା ରାଜନୀତିରେ ଆପଣ ଯଦି ଦେଖିବେ, ଏଇ ନୂଆ ଦଳ ଆସୁଛି କି, ଏଇ ଯେଉଁ ବର୍ତ୍ତମାନ ଏଇ ଚର୍ଚ୍ଚା ଚାଲିଛି, ଆର ବାସ୍ତବତା କେତେ ରହିଛି, ଯଦି ସେ କଣ୍ଟେଷ୍ଟରେ ଆମେ ଆଲୋଚନା କରିବା, ମୁଁ ଗୋଟିଏ କଥା ଆପଣଙ୍କ ଆଗ ରଖିବାକୁ ଚାହିଁବି ଦର୍ଶକମାନଙ୍କ ପାଇଁ। ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ ଟାଇମିଂ ଅଛି, ସେ ଟାଇମିଂରେ ଇଏ ଚର୍ଚ୍ଚାଟାକୁ ଖୋରାକ ଯୋଗାଉଛି, କାରଣ ଆପଣ ଦିନ କେଇଟା ତଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ସେ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି। ଆଉ ଏପଟେ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ଗୋଟେ ଆଞ୍ଚଳିକ, କାରଣ କିଛି ଅସନ୍ତୁଷ୍ଟ ନେତା ଯେଉଁମାନେ ସବୁ ଅଛନ୍ତି, ସେମାନେ କହୁଛନ୍ତି ଗୋଟେ ରିଜନାଲ ପାର୍ଟିର ଆବଶ୍ୟକତା ରହିଛି। ତେଣୁ ସେ ଦୃଷ୍ଟିରୁ ଇଏ ଚର୍ଚ୍ଚାଟାକୁ ଗୋଟେ ଖୋରାକ ଯୋଗେଇଛି କାଲି ଉଭୟ ନେତାଙ୍କର, କାରଣ ବିଜୟ ମହାପାତ୍ର ଜଣେ ଅନୁଭବୀ ନେତା, ତାଙ୍କର ଅନୁଭବ ଯଥେଷ୍ଟ ରହିଛି, ଆଉ ମହମ୍ମଦ ମୋକିମ ଜଣେ ସମସ୍ତେ ଜାଣିଛନ୍ତି, ତାଙ୍କ ପାଖରେ ରହିଛି ଅର୍ଥବଳ କଥା କୁହନ୍ତୁ, ସେ ଦୃଷ୍ଟିକୋଣରୁ ଯଦି ବିଚାର କରାଯିବ ତାହେଲେ ଇଏ ଚର୍ଚ୍ଚାଟା ଖୋରାକ ଯୋଗାଉଛି। କିନ୍ତୁ ବାସ୍ତବତା କେତେ? ଓଡ଼ିଶାରେ ନୂଆ ନୁହେଁ, ଆଗରୁ ଅନେକ ରିଜନାଲ ପାର୍ଟି ହେଇଛି, ବିଜେଡି ମଧ୍ୟ ହେଇଛି, କିନ୍ତୁ ବିଜେଡି ତିଷ୍ଠିଛି, ଅଲଗା ଦଳ ଗୁଡ଼ିକ ତିଷ୍ଠି ପାରୁନାହାନ୍ତି। ଆପଣ ସୌମ୍ୟରଞ୍ଜନ ପଟ୍ଟନାୟକ ବରିଷ୍ଠ ରାଜନେତା, ସିଏ ବି ମଧ୍ୟ ଏକ ଆଞ୍ଚଳିକ ଦଳ ଗଠନ କରିଥିଲେ, ଆମ ଓଡ଼ିଶା ନାଁରେ ଗୋଟେ ଦଳ ଗଠନ କରିଥିଲେ, କିନ୍ତୁ ତାର ସ୍ଥିତି କ'ଣ ହେଲା ସେଇଟା କାହାକୁ ଅଜଣା ଅଛପା ନାହିଁ। ସେଭଳି ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦ, ସିଏ ମଧ୍ୟ ଏକ ଦଳ ଗଠନ କରିଥିଲେ, ଉତ୍କଳ ଭାରତ ନାଁରେ ଗୋଟେ ଦଳ ଗଠନ, ଆଞ୍ଚଳିକ ଦଳ ଗଠନ କରିଥିଲେ, ତାର କ'ଣ ଅବସ୍ଥା ହେଲା ସେଇଟା ମଧ୍ୟ କାହାକୁ ଅଜଣା ଅଛପା ନାହିଁ। ସେଭଳି ବିଜୟ ମହାପାତ୍ର, ଯାହାକୁ କାଲି ଭେଟଘାଟ ପରେ ଯୋଉ ଚର୍ଚ୍ଚାଟା ଆରମ୍ଭ ହେଉଛି, ବରିଷ୍ଠ ରାଜନେତା ବିଜୟ ମହାପାତ୍ର, ସିଏ ଓଡ଼ିଶା ଗଣ ପରିଷଦ ନାଁରେ ଗୋଟେ ଆଞ୍ଚଳିକ ପାର୍ଟି ଗଠନ କରିଥିଲେ, ଆଉ ସେ ପାର୍ଟି କେତେ ବାଟ ଯାଇପାରିଲା ସେଇଟା ମଧ୍ୟ କାହାକୁ ଅଜଣା ଅଛପା ନାହିଁ। ଇଏ ଦୁଇ ତିନିଟି କଥା ନୁହେଁ, ଯଦି ଆପଣ ଦେଖିବେ ପ୍ୟାରିମୋହନ ମହାପାତ୍ର, ସିଏ ବି ମଧ୍ୟ ଗୋଟେ ଏକ ଦଳ ଗଠନ କରିଥିଲେ, ଆଞ୍ଚଳିକ ଦଳ ଗଠନ କରିଥିଲେ, ସିଏ ଦଳ ମଧ୍ୟ ତିଷ୍ଠି ପାଇଲା ନାହିଁ। କିନ୍ତୁ ଗୋଟିଏ ଆଞ୍ଚଳିକ ଦଳ ବିଜୁ ଜନତା ଦଳ, ଯୋଉଟାକି ଆଜି ପର୍ଯ୍ୟନ୍ତ 28 ବର୍ଷ ଧରିକି ବର୍ତ୍ତମାନ ତିଷ୍ଠିଛି, ରାଜ୍ୟରେ ତିଷ୍ଠିଛି ଆଉ ସଫଳ, କାରଣ 24 ବର୍ଷ ଧରିକି ଯଦି ଆପଣ ଦେଖିବେ ବିଜୁ ଜନତା ଦଳ ସରକାରରେ ଥିଲା, ଏବେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ କାର୍ଯ୍ୟ କରୁଛି। କିନ୍ତୁ ଏବେ କ୍ୱେଶ୍ଚନ ଆସୁଛି ଯେ ଇଏ ରିଲେଭାନ୍ସ କେତେ ଆଉ ଆର କ'ଣ ସବୁ ଚ୍ୟାଲେଞ୍ଜେସ୍, ଆହ୍ୱାନ କ'ଣ ରହିବ। ଯଦି ବିଜୟ ମହାପାତ୍ର ଆଉ ମହମ୍ମଦ ମୋକିମଙ୍କ କଥା ଦେଖିବେ, ବିଜୟ ମହାପାତ୍ରଙ୍କର ଅନୁଭବ ରହିଛି, ଯଥେଷ୍ଟ ଅଭିଜ୍ଞତା ରହିଛି, ନୂଆ ଦଳ ଗଠନ କେମିତି ଦଳ ଆଗକୁ ଯିବ। କିନ୍ତୁ ସାଧାରଣତଃ ଯଦି ଆପଣ ଦେଖିବେ, ଯେତେବେଳେ ଗୋଟେ ରିଜନାଲ ପାର୍ଟି ହେଇଥାଏ ଯେ ଅପୋଜିସନ ଯୋଉ ଦଳଟି ଥାଏ ତାର ଭୋଟ ବ୍ୟାଙ୍କଟାକୁ ଭାଙ୍ଗିଥାଏ। ଏବେ ଯଦି ଆପଣ ଦେଖିବେ ସେ ଦୃଷ୍ଟିକୋଣରୁ, ଏଇଥିପାଇଁ ରିଜନାଲ ପାର୍ଟି ଗୁଡ଼ିକ ସକ୍ସେସ୍ ହେଇପାରୁନାହାନ୍ତି ରାଜ୍ୟରେ, କାରଣ ଯେତେବେଳେ ଲୋକେ ଭାବୁଛନ୍ତି ଯେ ଏଇ ରିଜନାଲ ପାର୍ଟିକୁ ଭୋଟ ଦେଲେ।
କିନ୍ତୁ ପ୍ରୀତିକାନ୍ତ, ସାରା ରାଜ୍ୟରେ ଯେତେବେଳେ କି ଦଳ ନିଜର କାୟା ବିସ୍ତାର କରିବ, ସେ ସମୟରେ କର୍ମୀଙ୍କୁ ପ୍ରତି ବୁଥରେ, ପ୍ରତି ନିର୍ବାଚନ ମଣ୍ଡଳୀରେ ମଧ୍ୟ ପହଞ୍ଚାଇବା କଷ୍ଟ, ଏଭଳି ଗୋଟିଏ କର୍ମୀଙ୍କୁ ମଧ୍ୟ ଦଳରେ ରଖିବା କଷ୍ଟ। ଏ କର୍ମୀ କେଉଁଠୁ ଆସିବେ? ଏବଂ କେବଳ ନେତା ରହିଲେ ଯେ ଦଳ ସଫଳ ହେବ ତାହା ତ ନୁହେଁ।
ଦେଖନ୍ତୁ ରାଧେଶ୍ୟାମ, ଯଦି ଆପଣ ଦେଖିବେ 147 ନିର୍ବାଚନ ମଣ୍ଡଳୀ ରହିଛି ଓଡ଼ିଶାରେ, ଆଉ 147 ନିର୍ବାଚନ ମଣ୍ଡଳୀରେ ଅନେକ ନେତା ଆପଣଙ୍କ ପାର୍ଟିକି ଆସିପାରନ୍ତି, ରିଜନାଲ ପାର୍ଟିଟେ ଗଠନ ହେଲେ ଅନେକ ନେତା ଆସିପାରିବେ, କିନ୍ତୁ କଥା ଉଠୁଛି ବୁଥରେ ଭୋଟ ଦେବାର ଆବଶ୍ୟକତା ରହିଛି, ବୁଥରେ କେତେ ଭୋଟ ପଡୁଛି, କେତେ କର୍ମୀ ହଉଛନ୍ତି ଆପଣଙ୍କ ଦଳରେ ସାମିଲ ହଉଛନ୍ତି, ସେଇଟା ବଡ଼ କଥା। ଆଉ ଯେତେବେଳେ ଗୋଟେ ରାଜନୈତିକ ଦଳ ଗଠନ କରିବେ ଆଉ ସେ ରାଜନୈତିକ ଦଳ ଆଗକୁ ବଢିବ, ସେଥିପାଇଁ ଯୋଉ ଅଜସ୍ର ଅର୍ଥ ଦରକାର, କାରଣ ଏବେ ଯେଭଳି ନିର୍ବାଚନ ବ୍ୟୟବହୁଳ ହେଇସାରିଛି, କାରଣ ଗୋଟେ ଗୋଟେ ବାଇ ଇଲେକ୍ସନରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଆଉ ଜେନେରାଲ ଇଲେକ୍ସନ ଆମେ ଦେଖିଛେ ଅନେକ ବିଧାନସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ଏଥିରେ ଯେଭଳି ପରିମାଣରେ ଟଙ୍କା ଖର୍ଚ୍ଚ ହେଉଛି, ଏହାର ଇଏ ଯେତେବେଳେ ଗୋଟେ ରିଜନାଲ ପାର୍ଟି ହବ ସିଏ ସେତିକି ସଷ୍ଟେନେବଲ କରିପାରିବ କି ଅର୍ଥ ଦୃଷ୍ଟିରୁ। ଦ୍ୱିତୀୟ କଥା, ଲୋକେ କାହାକୁ ଦେଖିକି ଭୋଟ ଦେବେ? ଯେମିତି ଗୋଟେ ରିଜନାଲ ପାର୍ଟି ଗଠନ ହେଇଥିଲା 97 ମସିହାରେ, ନବୀନ ପଟ୍ଟନାୟକ ସେତେବେଳେ ଥିଲେ ପ୍ରମୁଖ, ମାନେ ନବୀନ ପଟ୍ଟନାୟକ ସେତେବେଳେ ଫେସ୍ ଥିଲେ, ଆଉ ଯୋଉଥିପାଇଁ ପାର୍ଟି, କାରଣ ସିଏ ହଉଛନ୍ତି ବିଜୁ ବାବୁଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ପୁଅ, ଆଉ ପାର୍ଟି ସେଥିପାଇଁ ତୃଣମୂଳ ସ୍ତରରେ, କାରଣ ଏବେ ଯଦି ଆପଣ ଦେଖିବେ ଦୁଇଟି ଦଳ ମୁଖ୍ୟତଃ ରାଜ୍ୟରେ, ଗୋଟେ ହେଉଛି ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ରହିଛି, ଆଉ ପ୍ରିନ୍ସିପାଲ ଅପୋଜିସନ ହେଉଛି ବିଜେଡି, ଏମାନଙ୍କ ଭିତରେ ଲଢ଼େଇ ମୁଖ୍ୟତଃ ଦେଖିବାକୁ ମିଳୁଛି। ତେଣୁ ସେ ଦୃଷ୍ଟିକୋଣରୁ ଏବେ ଯେତେବେଳେ ରିଜନାଲ ପାର୍ଟି କଥା କହୁଛି, ଆର କେତେ ଆବଶ୍ୟକତା ରହିଛି, ଲୋକେ ବିଚାର କରିବେ ଯେ ଏଇ ଯୋଉ ରିଜନାଲ ପାର୍ଟିର ଯୋଉମାନେ ନେତୃତ୍ୱ ନେବେ ସେମାନଙ୍କର ଗ୍ରହଣୀୟତା ଲୋକଙ୍କ ପାଖରେ କେତେ। ତୃତୀୟ କଥା ହଉଛି ଯୋଉ ଅର୍ଥବଳ କଥା, ଯୋଉ ସେ ଦୃଷ୍ଟିକୋଣରୁ ସେଇଟା କେତେ ଦୂର ସଷ୍ଟେନେବଲ ହେଇପାରିବ। ଆଉ ତାପରେ
ରାଜ୍ୟରେ ଯେତେବେଳେ କି ଗୋଟିଏ ଦୃଢ଼ ବିରୋଧୀ ଦଳ ମଧ୍ୟ ଅଛି, ଗୋଟିଏ ଶାସକ ଦଳ ମଧ୍ୟ କାହାର ଭୋଟକୁ ବିଭାଜନ କରିବ କି ଏଭଳି ଯଦି ଦଳ ତିଆରି ହୁଏ ପ୍ରୀତିକାନ୍ତ, ଏବଂ କାହାକୁ ମଧ୍ୟ କ୍ଷତି ପହଞ୍ଚାଇବ କି, କାହାକୁ ଲାଭ ହୋଇପାରେ?
ଦେଖନ୍ତୁ, ଭିନ୍ନ ଭିନ୍ନ ଇକ୍ୱେସନ ଅଛି, ଇଏ ଗୋଟେ ପାର୍ଟ, କାରଣ ଯେତେବେଳେ ରାଜ୍ୟରେ ଦୁଇଟି ପ୍ରମୁଖ, କାରଣ ଭାରତୀୟ ଜନତା ପାର୍ଟି ସରକାରରେ ରହିଛି ଆଉ ପ୍ରିନ୍ସିପାଲ ଅପୋଜିସନ ହିସାବରେ ବିଜେଡି କାର୍ଯ୍ୟ କରୁଛି। ଆଉ ବିଜେଡିର ଗୋଟେ କ୍ୟାଡର ବେସ୍, କାରଣ ସାରା ରାଜ୍ୟରେ ଯଦି ଦେଖିବେ ବହୁ ସଂଖ୍ୟାରେ କର୍ମୀ ନେତା ବିଜେଡି ସହିତ ଯୋଡ଼ି ହେଇକି ଅଛନ୍ତି। ଆପଣ 2024 ନିର୍ବାଚନ ପରାଜୟ ପରେ ମଧ୍ୟ ଏବେ ବି ଯଦି ଆପଣ ରାଜ୍ୟରେ ଦେଖିବେ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଯଥେଷ୍ଟ ରହିଛି। ସେଇଟା ବିଭିନ୍ନ ସମୟରେ ସାମ୍ନାକୁ ଦେଖିବାକୁ ମିଳୁଛି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ରିଜନାଲ ପାର୍ଟିଟେ ଗଠନ ହେବାକୁ ବା ଚିନ୍ତା କରାଯାଉଛି ବା ପରିକଳ୍ପନା କରାଯାଉଛି, ସେ କ୍ଷେତ୍ରରେ ସେ ପାର୍ଟି କେତେ ଦୂର ତିଷ୍ଠି ପାରିବ? କାରଣ ଇତିହାସ କହୁଛି ଅନେକ ରିଜନାଲ ପାର୍ଟି ସେମାନେ ତିଷ୍ଠି ପାରିନାହାନ୍ତି। ତେଣୁ ଏ ସ୍ଥିତିରେ କଣ ହେଇପାରେ, ସେମାନଙ୍କର ଯୋଉ ପରିକଳ୍ପନା ତାର ଅପସନ କଣ ହେଇପାରେ? ହଁ, ଏକଥା ମଧ୍ୟ କୁହାଯାଇପାରେ ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା
ତ ମହମ୍ମଦ ମୋକିମ, ବିଜୟ ମହାପାତ୍ର ମିଳିତ ଭାବରେ ଏଇ ନେତାମାନେ ଯଦି କୌଣସି ନୂଆ ଦଳ ଗଢ଼ନ୍ତି, ତାହେଲେ ତାର ଭବିଷ୍ୟତ କ'ଣ ହେବ? ଇତିହାସ ସାକ୍ଷୀ ଅଛି, ଅନେକ ଦଳ ମଧ୍ୟ ଗଠନ ହୋଇଛି, କିନ୍ତୁ ତାହାର ଅବସ୍ଥା ମଧ୍ୟ ପରେ ପରେ ଭୋଟରଙ୍କ ଆସ୍ଥା ଭାଜନ ହେବା ଅତ୍ୟନ୍ତ କାଠିକର ବିଷୟ। ଅର୍ଥ ମଧ୍ୟ ଗୋଟିଏ ପ୍ରମୁଖ ଦିଗ ପାଲଟିବ। ନେତା କର୍ମୀ ଅନେକ ଦିଗକୁ ନେଇ ଗୋଟିଏ ଯେତେବେଳେ କି ଗୋଟିଏ ଦଳ ଆଗକୁ ବଢ଼ିଥାଏ, ତେବେ ଏଇ ଦଳଙ୍କ ପାଇଁ ତାହା ଭଳି ହିଁ ଚ୍ୟାଲେଞ୍ଜ ରହିବ କି ପ୍ରୀତିକାନ୍ତ, ତାହା ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।